ଆମେ ଅନେକ ମଣିଷ, ଆମ ଭିତରେ ଆତ୍ମା ହିଁ ସ୍ୱତନ୍ତ୍ର, ସେ ସମସ୍ତଙ୍କ ଭିତରେ ସମାନ, କିନ୍ତୁ ସ୍ୱଭାବ ପୃଥକ। ମୋର ସ୍ୱଭାବ ଯାହା, ଆପଣଙ୍କର ସ୍ୱଭାବ ସେୟା ନୁହେଁ। ମଣିଷର ସ୍ୱଭାବ ଯାହା, କୁକୁରର ସ୍ୱଭାବ ସେୟା ନୁହେଁ। କୁକୁରର ସ୍ୱଭାବ ଯାହା, ଗୋମାତାର ସେଇ ସ୍ୱଭାବ ନୁହେଁ। ସ୍ୱଭାବ ଅଲଗା, ଆତ୍ମା କିନ୍ତୁ ଏକ। ସେଥିପାଇଁ ଶ୍ରୀମଦ୍ ଭଗବତ ଗୀତାରେ କହିଲେ, ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବିହସ୍ତିନି ଶୁନି ଚୈବ ସୁପାକେ ଚ ପଣ୍ଡିତ ସମଦର୍ଶିନ। ଯିଏ ପ୍ରକୃତରେ ପଣ୍ଡିତ, ଯାହାର ଧୀଶକ୍ତି ରହିଛି, ଯିଏ ପ୍ରକୃତରେ ସିଦ୍ଧ ସାଧକ, ସେ କାହାରିକୁ ଘୃଣା କରେ ନାହିଁ। ଏଇଥିପାଇଁ ସେ ସର୍ବତ୍ର ଦେଖେ ଜଣକୁ, ସେ ଜଣେ ହେଉଛନ୍ତି ଆତ୍ମଜ୍ୟୋତି। ପରମାତ୍ମାଙ୍କର ପବିତ୍ର ସାମର୍ଥ୍ୟ ହେଉଛି ଆତ୍ମଜ୍ୟୋତି। ସେଥିପାଇଁ ଭାଗବତରେ ମଧ୍ୟ କହିଲେ, ଆତ୍ମାକୁ ଆତ୍ମା ଯେବେ ସ୍ମରେ ପରମ ଆନନ୍ଦେ ବିହରେ। କେତେ ସୁନ୍ଦର କଥାଟାକୁ କହିଲେ। ବାୟା ବାବାଙ୍କୁ ଜଣେ ପ୍ରଶ୍ନ ପଚାରିଲା ଯେ ବାବା, ଆପଣ ତ ସିଦ୍ଧ ପୁରୁଷ, ଆପଣଙ୍କର ଏତେ ଆଚାର କ'ଣ ଦରକାର ହେଉଛି, ସଦାଚାର କ'ଣ ଦରକାର ହେଉଛି? ଆପଣ ତ ସବୁ ସିଦ୍ଧି ପାଇଛନ୍ତି। ବାୟା ଗୋଟେ ସୁନ୍ଦର ଉତ୍ତର ଦେଲେ। ବାୟାର ସଂସାର ଦେଖୁଛ, ମାନେ ବାୟାର ପରିବାର ପାଞ୍ଚଟି ଜାଗାରେ ଅଖଣ୍ଡ ନାମ ପ୍ରକାଶ ପାଇଛନ୍ତି। ବାୟା ଟଙ୍କା ପଇସାକୁ ଛୁଏଁ ନାହିଁ। କିଏ କେମିତି ଆସିଲେ ସେ ବିଛଣା ତଳେ ଟଙ୍କା ଗୁଞ୍ଜି ଦେଇକିରି ଯାଆନ୍ତି। କେବଳ ମୁଷ୍ଟି ଭିକ୍ଷା ସମ୍ବଳ। ସେଥିରେ ତ ପୁଣି ବାୟା ବଞ୍ଚିପାରିଛି। ସେ କହିବାର ଉଦ୍ଦେଶ୍ୟ, ମୁଁ କିଛି ନ ଚାହିଁଲେ ବି ମୋତେ ଲକ୍ଷ୍ମୀ ଠାକୁରାଣୀ ଦୟା କରିଛନ୍ତି। ଲକ୍ଷ୍ମୀ ହେଉଛନ୍ତି ସଦାଚାରିଣୀ, ସିଏ ଦୁରାଚାରକୁ ଭଲ ପାଆନ୍ତି ନାହିଁ, କଦାଚାରକୁ ଭଲ ପାଆନ୍ତି ନାହିଁ। ତେଣୁ ମୁଁ ଯଦି ସଦାଚାରୀ ନ ହେବି, ତାହେଲେ ଏ ସଂସାର କେମିତି ଚାଲିବ? ପାଞ୍ଚଟା ଜାଗାରେ ଅଖଣ୍ଡ ନାମ କେମିତି ଚାଲିବ? ଅତିଥି ଅଭ୍ୟାଗତ କେମିତି ସେବା ହେବ? କିଛି ରୋଜଗାରର ପନ୍ଥା ନାହିଁ, ଚାଲିଛି କେମିତି? ଏବଂ ବାୟା ଗୋଟିଏ ବଢ଼ିଆ ପଦଟିଏ କହିଲେ ଭାଗବତର, ପରମ ସୁଖ ବୈରାଗ ଆଶା ପରମ ଦୁଃଖ ଯୋଗ। ବାୟା କହିଲେ, ବାୟାର ଟଙ୍କା ପଇସା କ'ଣ ହବ? ବାୟା ଦିନେ ଲଙ୍ଗଳା ହେଇ ବୁଲୁଥିଲା। ଆପଣମାନେ ଜାଣନ୍ତୁ, ଏଭଳି ସାଧକ ଏଇ ଓଡ଼ିଶା ମାଟିରେ ଜନ୍ମ ହେଇଥିଲେ। ଅପ୍ରକଟ ପରେ ଆମେ ଆଜି ସେ କଥାକୁ ଭାବୁଛୁ, କହିଲା ବେଳେ ମନେ ପକାଉଛୁ। ସେ ଲଙ୍ଗଳା ହେଇ ବୁଲୁଥିଲେ, ଲୁଗାପଟା କିଛି ପିନ୍ଧୁନଥିଲେ। ସେ କହିଲେ, ସେତେବେଳେ ତ ବାୟା ଚଳି ଯାଉଥିଲା, ଆଉ ବାବାଜୀ ମାନଙ୍କର ଏତେ ଟଙ୍କା ପଇସା କ'ଣ ଦରକାର? ଏବଂ ସେ ବୁଝେଇ ଦେଲେ, ପ୍ରକୃତ ସୁଖ ଅଛି ତ୍ୟାଗରେ ଆଉ ବୈରାଗ୍ୟରେ। ମନେ ରଖ, ବାୟା କହିଲେ, ଭଗବତ ସେବାରେ ଯେଉଁ ଦିବ୍ୟ ଆନନ୍ଦ ମିଳେ, ଇଏ ପାର୍ଥିବ ଜଗତରୁ ସେଇ ଆନନ୍ଦ ମିଳେ ନାହିଁ। ଦୁନିଆରେ ଯଦି ପ୍ରକୃତରେ ଆମେ ଭଲ ମଣିଷ ହେବା, ଭଲ ପରିବାର ଗଠନ କରିବା, ଆମ ପୁଅ ଝିଅକୁ ଯଦି ପ୍ରକୃତରେ ଭଲ ମଣିଷ କରି ଗଢ଼ିବା, ଯଦି ଆମର ଇଚ୍ଛା ଥାଏ, ପୁଅ ଝିଅଙ୍କୁ ଶିଖାଅ, ଆଶ୍ରମ ଅଭିମୁଖୀ କର, ସତସଙ୍ଗ ଅଭିମୁଖୀ କର, ନିଜେ ପ୍ରାର୍ଥନା କର, ପୁଅ ଝିଅଙ୍କୁ ବି ପ୍ରାର୍ଥନା ଶିଖାଅ। ତ୍ୟାଗ କରି ପରର ଉପକାର କରି, ପରର ସେବା କରି ସେମାନଙ୍କୁ ପ୍ରେରଣା ଦିଅ, ତାଙ୍କ ଭିତରେ ପ୍ରେରଣା ସୃଷ୍ଟି କର। ବାପା, ତୁ ଏଇଭଳିଆ କାର୍ଯ୍ୟ କରୁଥିବୁ, ଯଦି ଭଲ ପୁଅଟିଏ ହବୁ ତାହେଲେ ଏଇଭଳିଆ କାର୍ଯ୍ୟ କରୁଥିବୁ, ଯଦି ଭଲ ଝିଅଟିଏ ହବୁ, ଶାଶୁ ଘରକୁ ଯିବୁ, ଏଇଭଳି ତ୍ୟାଗ କରିବୁ, ଅର୍ଥାତ୍ ସ୍ୱାର୍ଥପର ହବୁ ନାହିଁ। ସଜ୍ଜନ, ତ୍ୟାଗକୁ କିଏ ବର୍ଣ୍ଣନା କରିବ? ମୁଁ ଶୁଣିଛି ଏଇ ଓଡ଼ିଶାର ଆଉ ଜଣେ ସାଧକ ଥିଲେ ବୈକୁଣ୍ଠନାଥ ବ୍ରହ୍ମଚାରୀ। ଜଳୌକା ପାହାଡ଼ରେ ସେ ସାଧନା କରୁଥିଲେ। ସିଏ ପାହାଡ଼କୁ ଲୋକ ଦିନରେ ମଧ୍ୟ ଯାଆନ୍ତି ନାହିଁ। ସେ ବଣ ଜଙ୍ଗଲ ହେଇ ପଡ଼ିଥିଲା ଏବଂ ସେଠି ସାପମାନଙ୍କର ଭୟ ଥିଲା। ଏତେ ସାପ ଯେ ସେଠିକି କେହି ବିଶେଷ ଯାଆନ୍ତି ନାହିଁ। ଆମର ଏଇ ଶିଶୁ ଅନନ୍ତ ଗାଦି, ଏଠି କ'ଣ ମଣିଷ କିଏ ଆସୁଥିଲା? ଯିଏ ଆଉଥିଲା ଠେଙ୍ଗାଟିଏ ଧରିକି ଯାଉଥିଲା। ମୋଟା ମୋଟା ସାପ ସବୁ ଥିଲେ। ଯେତେବେଳେ ବୈକୁଣ୍ଠନାଥ ବ୍ରହ୍ମଚାରୀ ସେଇ ଜଳୌକା ପାହାଡ଼କୁ, ସେ ବି ଜମିଦାର ବଂଶର ଲୋକ, ନିର୍ବାଚନ କଲେ ମୁଁ ଏଇଠି ରହିବି। ଏବଂ ସମସ୍ତେ ଭାବିଲେ ଆଜି ରାତିରେ ଇଏ ବାବାଜୀ ମଲା, ମାନେ ତାକୁ ସାପ କାମୁଡ଼ିବ ଆଉ। କିନ୍ତୁ ସକାଳୁ ସେ ହସି ହସି ବାହାରିଲେ। ସେ ପାହାଡ଼ରେ ଆଉ ସାପ ରହିଲେ ନାହିଁ। କେହି ଆଉ ଦିନେ ସାପ ବି ଦେଖି ନାହାନ୍ତି। ପରମ ସୁଖ ବୈରାଗ ଆଶା ପରମ ଦୁଃଖ ଯୋଗ। ଠାକୁର ହରିଦାସ, ମୁସଲମାନ ଶାସକମାନେ ତାଙ୍କୁ ଗୋଟାଏ ଦ୍ୱୀପ ଭିତରେ ଛାଡ଼ିଦେଲେ, ଯେଉଁ ଦ୍ୱୀପରେ ପ୍ରଚଣ୍ଡ ଭାବରେ ସର୍ପମାନଙ୍କର ଭୟ ଥିଲା। ସିଏ ଥିଲେ ନାମାଚାର୍ଯ୍ୟ, ନାମରେ ସେ ଆନନ୍ଦ ପାଉଥିଲେ। ସିଏ ବସି ନାମ କଲେ। ତାଙ୍କର ସାପ ଅଛି କେତେ, ବେଙ୍ଗ ଅଛି କେତେ, ସେ ନାମ କରୁଛନ୍ତି। ରାଜା ଭାବିଲେ ଇଏ ବୋଧେ ମାନେ ମରିଥିବ ନିଶ୍ଚୟ। ଆଉ ହସି ହସି ଠାକୁର ହରିଦାସ ମହାମନ୍ତ୍ର ନାମ ଭଜନ କରୁଛନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସିଏ ଦ୍ୱୀପରେ ଗୋଟିଏ ସାପ ବି ନଥିଲା। ତେଣୁ ସଜ୍ଜନ, ବାୟା ବାବା ଯେତେବେଳେ ଉଲଗ୍ନ ହେଇ ବୁଲୁଥିଲେ, ସେ ତାଙ୍କୁ ମାଡ଼ ବି ଲୋକ ଦେଇଛନ୍ତି। ଇଏ ସେବକ ବଳିଆ ଚନ୍ଦକା ଜଙ୍ଗଲରେ ଯେତେବେଳେ ବୁଲୁଥିଲା, ମାଡ଼ ଖାଇଛି, ଦାନ୍ତ ଭାଙ୍ଗି ଯାଇଛି, ତଥାପି ତ ସେଇ ବଳିଆ ଆଜି ବଞ୍ଚିଛି। ଆଜି ଆପଣମାନଙ୍କୁ ବିପଦ କଥା କହିପାରୁଛି। ବିଶ୍ୱର ବିପଦ ସମୟରେ କିଛି ନହେଲେ ବି ଟିକେ ପ୍ରାର୍ଥନା ତ କରୁଛି। ମୁଁ କିଛି କରିପାରୁନି, କାରଣ ପ୍ରାର୍ଥନା କରୁଛି। ଆଶ୍ରିତ ଆଶ୍ରିତା ମାନେ ଦୁଃଖରେ ଭାଙ୍ଗି ପଡ଼ିଲେ ତାଙ୍କ ଭିତରେ ସାହସ ତ ଦେଉଛି। ଅବୁଝା ମଣିଷକୁ ଟିକେ ବୁଝେଇବା ପାଇଁ ଚେଷ୍ଟା କରୁଛି। ତେଣୁ ଟିକିଏ ତ୍ୟାଗ କରିଥିଲି ବୋଲି ଇଏ ସେବକ ମଧ୍ୟ ଅଖା ଗୁରେଇ ହେଇ ବୁଲୁଥିଲା, କାଦୁଅ ଦିହରେ ବୋଳି ହେଇଥିଲା, ମୁଣ୍ଡରେ ହାଣ୍ଡି ମୁଣ୍ଡେଇଥିଲା। ସେଇ ବଳିଆ ତ ଆଜି ଆପଣମାନଙ୍କ ପାଇଁ ଗୋଟେ ଲକ୍ଷ୍ୟସ୍ଥଳରେ ଲକ୍ଷ୍ୟର ବିନ୍ଦୁ ପାଲଟିଛି। ତେଣୁ ଇଏ ଅଧମ ଆଜି ମଧ୍ୟ ମୋ ଠାକୁରଙ୍କୁ ପ୍ରାର୍ଥନା କରି ଚାଲିଛି। ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମଣିଷ ପାଇଁ, ଜୀବଜନ୍ତୁ ପାଇଁ ପ୍ରାର୍ଥନା କରି ଇଏ ଭବ ସଂସାରରୁ ବଳିଆ ଦିନେ ବିଦାୟ ନେବ। ରହିଯିବ ମୋର ସ୍ମୃତି, ରହିଯିବ ମୋର କୀର୍ତ୍ତି।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।